ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଏବେ ଖପ୍ପା ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ତଥା ମମତାଙ୍କ କୂଳଗୁରୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଦୀଘା ମନ୍ଦିରରୁ ଧାମ ଶବ୍ଦ ନ ଉଠାଇଲେ ମମତା ବାନାର୍ଜୀଙ୍କ କୌଣସି ପୂଜା କର୍ମରେ ସେ ଯୋଗ ଦେବେ ନାହିଁ। ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆହୁରି ବି କହିଛନ୍ତି ଯେ କିଛି ବର୍ଷ ମଧ୍ୟରେ ମମତା ବାନାର୍ଜୀଙ୍କ ଅହଙ୍କାର ବଢ଼ିଯାଇଛି। ଜଗନ୍ନାଥ କାହାର ଅହଙ୍କାର ସହନ୍ତି ନାହିଁ, ଏହାର ପରିଣାମ ଦିଦିଙ୍କୁ ଭୋଗ କରିବାକୁ ପଡ଼ିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ପ୍ରଭୁ ଅନ୍ୟାୟକେ କେବେ ବରଦାସ୍ତ କରିନାହାନ୍ତି, କରିବେ ନାହିଁ।
ଦିଦିଙ୍କ ଉପରେ ଖପ୍ପା ଜଗୁନି, ମମତାଙ୍କୁ ଅହଙ୍କାରୀ କହି ବର୍ଷିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଏବେ ଟିକେ ଅହଙ୍କାର ହେଇଯାଇଛି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଏବେ ଖପ୍ପା ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ତଥା ମମତାଙ୍କ କୂଳଗୁରୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି ଯେ ଦୀଘା ମନ୍ଦିରରୁ ଧାମ ଶବ୍ଦ ନ ଉଠାଇଲେ ମମତା ବାନାର୍ଜୀଙ୍କର କୌଣସି ପୂଜା କର୍ମରେ ସେ ଯୋଗ ଦେବେ ନାହିଁ। ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆହୁରି ବି କହିଛନ୍ତି ଯେ କିଛି ବର୍ଷ ମଧ୍ୟରେ ମମତା ବାନାର୍ଜୀଙ୍କର ଅହଙ୍କାର ବଢ଼ିଯାଇଛି। ଜଗନ୍ନାଥ କାହାର ଅହଙ୍କାର ସହନ୍ତି ନାହିଁ, ଏହାର ପରିଣାମ ଦିଦିଙ୍କୁ ଭୋଗ କରିବାକୁ ପଡ଼ିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ନ୍ୟୁଜ୍ 7କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସେ ଏହା କହିଛନ୍ତି।
ଆମେ କହୁଛୁ ଧାମଟା କାଟି ଦିଅନ୍ତୁ, କାହିଁକିନା ଧାମ ଗୋଟିଏ ଜଗନ୍ନାଥ ଧାମ, ସେଟା ବି ତମରି ଧାମ। ସେ ଧାମର ଯୋଡ଼େ ଅକ୍ଷର କାଟିଲେ କାମ ଶେଷ। ଜଗନ୍ନାଥ ଧାମ ଲେଖା ହେଇଛି, ଜଗନ୍ନାଥ ଲେଖି ଧାମଟା କାଟିଦେଲେ ଆଉ ଗୋଟେ ଯାହା ଦୀଘା ଲେଖା ହୁଏ, ଏ ଲେଖା ହୁଏ, ଲେଖିଲେ ଧାମ ନିଶ୍ଚିତ ଧାମ ସହିତ କାଟିଯିବି। ଆଉ ଧାମ ସହିତ ନ କାଟିଲେ ନଗଲେ ମୁଁ ଯଦି ଧାମ ସହିତ ଧାମ ନ କାଟିବେ ମୁଁ ଯିବି, ମୋତେ ଲୋକ କ'ଣ କହିବେ? ଧାମର ମୁଁ ଯିବା ନାହିଁ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆହୁରି ବି କହିଛନ୍ତି ଯେ ଦୀଘା ଜଗନ୍ନାଥ ଧାମକୁ ନେଇ ବିବାଦ ଆରମ୍ଭ ହେବା ପରେ ଧାମ ଶବ୍ଦ ଉଠାଇବାକୁ ସେ ମମତା ବାନାର୍ଜୀଙ୍କୁ କହିଥିଲେ, ହେଲେ ତାଙ୍କ କଥାକୁ ଶୁଣି ନଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସ୍ୱଭାବରେ ଅଧିକ ଜିଦିଆ ହୋଇଥିବା ମମତା ବାନାର୍ଜୀଙ୍କର ଗତ କିଛି ବର୍ଷ ହେଲା ଅହଙ୍କାର ବଢ଼ିଯାଇଛି। ଏଥିପାଇଁ ଅନେକ ସମୟରେ ସେ ଏଭଳି ନିଷ୍ପତ୍ତି ନେଉଛନ୍ତି। ଆଗାମୀ ଦିନରେ ସେ ମମତା ବାନାର୍ଜୀଙ୍କୁ ଏ ବାବଦରେ ବୁଝାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ଜଗୁନି। ଦୀଘା ମନ୍ଦିରରେ ଜଗନ୍ନାଥ ଧାମ ଶବ୍ଦ ସନାତନ ଧର୍ମୀଙ୍କୁ ଆଘାତ ଦେଇଥିବାରୁ ଏହାକୁ ବାଦ୍ ଦେବାକୁ ଏବେ ମଧ୍ୟ ସମୟ ଅଛି ବୋଲି ଦିଦିଙ୍କୁ ପରାମର୍ଶ ଦେଇଛନ୍ତି ଜଗୁନି।
ପ୍ରଭୁ ଅନ୍ୟାୟକେ କେବେ ବରଦାସ୍ତ କରିନାହାନ୍ତି, କରିବେ ନାହିଁ। ସେ ଟିକେ ଜିଦଖୋର ଲୋକ, ବହୁତ ଜାଗାରେ ସେ ଜିଦ୍ କରିଦିଅନ୍ତି, ଶୁଣନ୍ତିନି, କିଛି କରନ୍ତିନି। ଅହଙ୍କାର ଅଛି, ଅହଙ୍କାର ଆଗରୁ ନଥିଲା, ଏବେ ଟିକେ ଅହଙ୍କାର ହେଇଯାଇଛି। ଏ ଧାମଟା କାଟିଦିଅନ୍ତୁ, କାହିଁକି ଗୋଟେ କାହିଁକି ଅଶାନ୍ତି ରହିବ କାହିଁକି, ଏହା କହିବି।
ଓଡ଼ିଆ ଲୋକଙ୍କ ଭାବନାକୁ ସମ୍ମାନ ଦେଇନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏପରିକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ନିଷ୍ପତ୍ତିକୁ ମଧ୍ୟ ମମତା ବାନାର୍ଜୀଙ୍କର ବଳରେ ଶୁଣୁନାହାନ୍ତି ଇସ୍କନ କର୍ତ୍ତୃପକ୍ଷ। ଏହି ସମୟରେ କୂଳଗୁରୁଙ୍କ ପରାମର୍ଶକୁ ଦିଦି କେତେ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ନଜର। ପୁରୀରୁ କ୍ୟାମେରା ପର୍ସନ ପତିତ ପାବନ ଏବଂ ଦୁର୍ଗା ପ୍ରସାଦ ମିଶ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।